ସୁଭଦ୍ରା ଯୋଜନାର ଶୁଭାରମ୍ଭ ଉପଲକ୍ଷେ ବ୍ଲକ ସ୍ତରୀୟ ମହିଳା ସମାବେଶ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଗସ୍ତରେ ଆସି ନିର୍ବାଚନ ସମୟରେ ମହିଳାମାନଙ୍କୁ ଦେଇଥିବା ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିରେ ରାଜ୍ୟର 1 କୋଟି 30 ଲକ୍ଷ ମହିଳାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଭୁବନେଶ୍ୱରଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ରାଜ୍ୟ ବିଜେପିର ବହୁ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଯୋଜନାର ଶୁଭାରମ୍ଭ ହୋଇଛି। ଏ ପରିପ୍ରେକ୍ଷୀରେ ବଡ଼ଚଣା ବ୍ଲକ ପକ୍ଷରୁ ଏକ ମହିଳା ସମାବେଶ ଚଣ୍ଡିଖୋଲ ସ୍ଥିତ କଲ୍ୟାଣ ମଣ୍ଡପଠାରେ ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନଙ୍କ ସଞ୍ଚାଳନାରେ ଆୟୋଜିତ ହୋଇଥିଲା। ବହୁ ସଂଖ୍ୟାରେ ମହିଳାମାନେ ଯୋଗଦେଇ ଯୋଜନାର ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ ହୋଇଥିଲେ। ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବା ପରେ ସମାବେଶରେ ଯୋଗ ଦେଇଥିବା ବହୁ ମହିଳାଙ୍କ ମୋବାଇଲକୁ ଟଙ୍କା ଆସିଥିବା ମେସେଜ ଆସିଥିଲା। ପରେ ବଡ଼ଚଣା ବ୍ଲକର ବହୁ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦିଆଯିବା ସହିତ କେତେକ ହିତାଧିକାରୀଙ୍କୁ ଗୃହ ନିର୍ମାଣର ଶେଷ ବିଲ୍ ପ୍ରଦାନ କରାଯାଇଛି।
ସେମାନେ ବହୁତ ଖୁସି ଅଛନ୍ତି।
ସାର୍, ଆଜି ଯେଉଁ କେତେ ହିତାଧିକାରୀ ବଡ଼ଚଣା ବ୍ଲକରେ ଆପ୍ଲାଏ କରିଥିଲେ?
ବର୍ତ୍ତମାନ ବଡ଼ଚଣା ବ୍ଲକର ପାଖାପାଖି 50,000 ଭଳିଆ ହିତାଧିକାରୀଙ୍କର ଆବେଦନ ହେଇଛି।
କେତେ ହିତାଧିକାରୀର ପଇସା ଆସିଛି ବୋଲି ଆପଣଙ୍କର ମେସେଜ ଅଛି?
ନାଇଁ, ଆମେ ତ ସେମିତି ନିର୍ଦ୍ଦିଷ୍ଟ ଭାବରେ କହିପାରିବୁ ନାହିଁ, କିନ୍ତୁ ଏଇଠି ବହୁତ ମହିଳାମାନେ ପାଇଛନ୍ତି ବୋଲିକି ତାଙ୍କର ମୋବାଇଲର ମେସେଜକୁ ଆମେ ଏଠି ଦେଖାଇଛନ୍ତି।
ଆଜି ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ସିଆର୍ପି ଏମ୍ବିପି ମାନେ ଯେଉଁ ଚାକିରି ଅଛନ୍ତି, ଆଜି ନିର୍ଦ୍ଦେଶ ଦିଆଯାଇଥିଲା ସରକାରୀ ପ୍ରୋଗ୍ରାମ ରହିବା ପାଇଁ, କିଛି ପ୍ରୋଗ୍ରାମ ଆପଣଙ୍କ ନିର୍ଦ୍ଦେଶକୁ ଅବମାନନା କରି ପଳେଇ ଯାଇଛନ୍ତି। ଏହାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ?
ନାଇଁ, ଅଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି। ଆମେ ତାଙ୍କୁ ଡାକିଥିଲୁ, ଅଛନ୍ତି ସମସ୍ତେ।
ବହୁତ ଦେଖି
ପଞ୍ଚାୟତର ମୁଁ ସିଏବି ଅଛି।
ସିଆର୍ପି ଅଛନ୍ତି। ଆଜି ଆପଣଙ୍କ ମେସେଜ ଆସିଛି?
ଆଜ୍ଞା, 4 ଦିନ ତଳେ ଆସିଥିଲା ଟଙ୍କାଟେ, ଏବେ ଆସିଛି ଆମର 4099 ଟଙ୍କା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ପ୍ରଧାନମନ୍ତ୍ରୀ ଏମିତି ସାଙ୍ଗେ ସାଙ୍ଗେ ଆମର ଯେତେ ତାଙ୍କୁ କଥା ଦେଇଥିଲେ ସାଙ୍ଗେ ସାଙ୍ଗେ ରଖିଥିଲେ, ବହୁତ ଖୁସି ଅଛି।
ପଇସା ନେଇ କ'ଣ କରିବେ?
ଆଜ୍ଞା?
ପଇସା ନେଇ କ'ଣ?
ଆମେ କିଛି ଗୋଟେ ଉଦ୍ୟୋଗୀ କାମ କରିକି ତାଙ୍କ କିଛି ହକ ଅଦା କରିବୁ।
5000 ଟଙ୍କା ଉଦ୍ୟୋଗୀ କାମ ହେଇପାରିବ?
ନାଇଁ ସାର୍, ଦେବେ ନା, କିସ୍ତି ଅନୁସାରେ ସେ ଦେବେ। ଆମର ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ।
ସେଦିନ
ଆଜି ସୁଭଦ୍ରା ପଇସା ଅଛି, କେତେ ଖୁସି ଅଛନ୍ତି?
କାହିଁକି ନା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କର ଜନ୍ମଦିନ ବୃତ୍ତି ଦେଇଛନ୍ତି, ସେଇଟା କୋଟି କୋଟି ମହିଳାମାନଙ୍କ ଓଠରେ ହସ ଫୁଟାଇଛନ୍ତି।
ଏହା ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିବ ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ, କାରଣ ଏ ତ ପ୍ରଥମ ପାହାଚ। ମହିଳାମାନେ ଏମିତି ତ ସଂଘ କରିକିରି କୋଟି ଆଗେଇଥିଲେ, କିନ୍ତୁ ଏବେ ଏ ଯେଉଁ ପଇସା ଆସିଲା, ଏଇ ପଇସାରେ ସେମାନେ ନିଶ୍ଚିତ ସ୍ୱାବଲମ୍ବୀ ହେଇପାରିବେ ଏବଂ
କ'ଣ କରିବେ? ପଇସା ନେଇ କ'ଣ କରିବେ, ମାନେ କେଉଁ କାର୍ଯ୍ୟରେ ଲଗେଇବେ?
ପଇସା ନେଇ ଆମେ କେଉଁ କାର୍ଯ୍ୟରେ ଲଗେଇବୁ ନା, ପ୍ରଥମ ହେଲା ଅର୍ଥ ହିଁ ସବୁର ଆବଶ୍ୟକ। ଆମେ ଦିନ ଥିଲା ଆମେ ସ୍ୱାମୀର ହାତକୁ ଅନଉଥିଲୁ। ଯଦି ପ୍ରଥମ ବୃତ୍ତି ଆମକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ସେଇ ବୃତ୍ତିରେ ଆମେ ନିଶ୍ଚିତ କୌଣସି ନା କୌଣସି କାର୍ଯ୍ୟ କରିବାରେ
ତଥାପି କେଉଁ ଉଦ୍ୟୋଗ କରିବେ ଆପଣ?
କ'ଣ କରିବୁ ନା, ଆମେ ଚିନ୍ତା କରୁଛୁ ଯେ ଆମର ଯେଉଁମାନେ ନିରକ୍ଷର ଅଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।